ଭୁବନେଶ୍ୱର ମହାନଗର ନିଗମ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ ଶେଷ ହେଲା ପରେ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ତେବେ ପ୍ରଚାର ପୂର୍ବରୁ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ପାଇଁ ମନ୍ଦିର ମୁହାଁ ହୋଇଛନ୍ତି ବିଜେପି ଓ ବିଜେଡ଼ିର ଭୁବନେଶ୍ୱର ମେୟର ପ୍ରାର୍ଥିନୀ। ଆଜି ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ତାଙ୍କ ସମର୍ଥକମାନଙ୍କ ସହିତ ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
ପ୍ରଥମେ ମନ୍ଦିର ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, କାରଣ ଆମର ଏଠାର ପୀଠର, ଏକାମ୍ର ପୀଠର ଅଧିଷ୍ଠାତା ଦେବତା ଏବଂ ଦର୍ଶନ କରିଛନ୍ତି, ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୋର ଆଶା ଯେ ଆମର ଜନସାଧାରଣ, ବିଶେଷ କରି ଏକାମ୍ର ଅଞ୍ଚଳ ଏବଂ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳ ସମସ୍ତେ ତାଙ୍କ ଉପରେ, ସୁଲୋଚନାଙ୍କ ଉପରେ ଆଶୀର୍ବାଦ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
ତେବେ ଅପରାହ୍ନରେ ବିଜେଡ଼ି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ ମଧ୍ୟ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ଦଳୀୟ ସମର୍ଥକମାନଙ୍କ ସହିତ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ପୌର ନିର୍ବାଚନରେ ଭୁବନେଶ୍ୱରକୁ ଅକ୍ତିଆର କରିବା ପାଇଁ ଦୁଇ ଦଳ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତାର ଉଷ୍ମତା ବର୍ତ୍ତମାନଠାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀ କେତେ କାମ ଆଗରୁ କରିସାରିଛନ୍ତି ଯେତେବେଳେ କମିଶନର ଥିଲାବେଳେ ବିଏମ୍ସିର। ତ ତାଙ୍କ କାମ ଗୁଡ଼ାକ ଏତେ ସୁନ୍ଦର ପ୍ରକ୍ରିୟା ମାନେ ସେ ଆରମ୍ଭ କରିଥିଲେ, କାହିଁକି ଗୋଟେ ସୁନ୍ଦର କାମକୁ କାହିଁକି ବନ୍ଦ କରିଦିଆଗଲା? ଭେଣ୍ଡିଂ ଜୋନ୍ 50ଟାରୁ ଅଧିକ ସେ କରିସାରିଥିଲେ, କିନ୍ତୁ ଗୋଟେ ଏତେ ସୁନ୍ଦର ପ୍ରକ୍ରିୟାକୁ ବନ୍ଦ କରିଦିଆଗଲା। ସମସ୍ତଙ୍କର ଅଧିକାର ଅଛି ପରିବର୍ତ୍ତନ ହେବାର, ସମସ୍ତ ସୁବିଧା ସୁଯୋଗ ପାଇବାର। ଆମେ ସ୍ମାର୍ଟ ସିଟି କହୁଛୁ। 2015 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଆକୁ ସ୍ମାର୍ଟ ସିଟି ବୋଲି ଘୋଷଣା କଲେ, କିନ୍ତୁ ଆମେ କ'ଣ ସ୍ମାର୍ଟ ସିଟି, ସମ୍ପୂର୍ଣ୍ଣ ସ୍ମାର୍ଟ ସିଟିରେ ପାଇପାରିଛୁ? ଆପଣମାନେ ନିଜେ ଦେଖୁଛନ୍ତି, ଆପଣଙ୍କ କ୍ୟାମେରା ସବୁଦିନ ସବୁ ଗଳି କନ୍ଦିରେ ବୁଲୁଛି। ଆମେ କେତେ ସ୍ମାର୍ଟ ହେଇଛୁ? ଆମେ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଦଳ ପ୍ରାର୍ଥୀ ଉଭୟ ଗୁରୁତ୍ୱ ରଖୁଛନ୍ତି। ଆଉ ଦେଖନ୍ତୁ କେଉଁ କିଏ କେମିତି ଭାବରେ ନିଜର ପ୍ରୟୋଗ କରୁଛନ୍ତି, କିଏ ଅର୍ଥ ବଳରେ, କିଏ ମେକାନିକାଲ ଇଏ ବଳରେ, ଆଉ କିଏ କେଉଁ ପ୍ରକାର ଭାବରେ ନିଜ ନିଜର ଟ୍ରିକ୍ ଆପ୍ଲାଏ କରୁଛନ୍ତି। ତେବେ ମୁଁ ଆପଣ ସମସ୍ତ ମିଡ଼ିଆଙ୍କ ମାଧ୍ୟମରେ ମୋର ରାଜଧାନୀବାସୀଙ୍କୁ, ଭୁବନେଶ୍ୱରରେ ରହୁଥିବା ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଯେ ଅପରାଜିତା ମ୍ୟାଡ଼ାମ୍ ଯେଉଁ ଜାଗାରେ କାମ ଗୁଡ଼ାକ ସେ ଛାଡ଼ିଥିଲେ, ତାଙ୍କର ଏତେ ସୁନ୍ଦର ପ୍ରୟାସ ଗୁଡ଼ିକ ଯେଉଁ ରୋକି ଦିଆଯାଇଥିଲା, ମୁଁ ସେଇ ସବୁ କାମକୁ ସେଇଠୁ ଆଗକୁ ନେଇଯିବି ଆଉ ଏହାକୁ ଏକ ନମ୍ବର 1 ସିଟି ଭାବରେ ମୁଁ ଷ୍ଟାଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି।